ଅଷ୍ଟ୍ରେଲିଆର ପ୍ରଥମ ଟେଷ୍ଟରେ ପ୍ରଥମ ଦିନରେ 233 ରନ୍ କରିବାକୁ ସକ୍ଷମ ହୋଇଛି ଟିମ୍ ଇଣ୍ଡିଆ। ପ୍ରଥମ ଦିନର ଷ୍ଟମ୍ପ ଅପସାରଣ ବେଳକୁ ଭାରତୀୟ କ୍ରିକେଟ ଟିମ୍ ନିଜର 6 ୱିକେଟ୍ ହରାଇ 233 ରନ୍ କରିଛି। ଏଥିସହିତ ଅଧିନାୟକ ବିରାଟ କୋହଲି ଦମଦାର 74 ରନ୍ ଇନିଂସ ଖେଳି ଆଉଟ୍ ହୋଇଯାଇଛନ୍ତି। ଗୁରୁବାର ଅଷ୍ଟ୍ରେଲିଆର ଆଡିଲେଡ୍ରେ ଏହି ଡେ ନାଇଟ୍ ମ୍ୟାଚ୍ ଆରମ୍ଭ ହୋଇଛି। ପ୍ରଥମ ଦିନରେ ବିରାଟ କୋହଲି ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିଲେ। ହେଲେ ଅଷ୍ଟ୍ରେଲିଆ ବୋଲର ଷ୍ଟାର୍କ ଟିମ୍ ଇଣ୍ଡିଆକୁ ପ୍ରାରମ୍ଭିକ ଝଟକା ଦେଇଥିଲେ। ଓପନର ପୃଥ୍ୱୀ ଶ ବିନା କୌଣସି ରନ୍ କରି ଆଉଟ୍ ହୋଇଯାଇଥିଲେ। ଏହାପରେ ଓପନର ମୟଙ୍କ ଅଗ୍ରୱାଲ ସହ ପଡ଼ିଆକୁ ଓହ୍ଲାଇଥିଲେ ଟିମ୍ ଇଣ୍ଡିଆର ଟେଷ୍ଟ ସ୍ପେଶାଲିଷ୍ଟ ଚେତେଶ୍ୱର ପୂଜାରା। ଦୁହେଁ ମନ୍ଥର ଗତିରେ ବ୍ୟାଟିଂ କରିବା ସହ ପ୍ରଥମ ସେସନରେ ଆଉ କୌଣସି ୱିକେଟ୍ ଦେଇନଥିଲେ। ଏହାପରେ କିନ୍ତୁ ମୟଙ୍କ ଅଗ୍ରୱାଲଙ୍କୁ ପ୍ୟାଟ୍ କମିନ୍ସ ପ୍ରଥମ ଶିକାର ହୋଇଥିଲା। ବିରାଟ କୋହଲି ଏହାପରେ 74 ରନ୍ର ମାରାଥନ ଇନିଂସ ଖେଳିଥିଲେ ମଧ୍ୟ ଶତକ ମାରିବାରୁ ବଞ୍ଚିତ ହୋଇଥିଲେ। ଦୁର୍ଭାଗ୍ୟବଶତଃ ସେ ରନ୍ ଆଉଟ୍ ହୋଇଯାଇଥିଲେ। ଏହାପରେ ରାହାନେ ମଧ୍ୟ 92 ବଲ୍ରୁ 22 ରନ୍ କରି ଆଉଟ୍ ହୋଇଯାଇଥିଲେ। ୱିକେଟ୍ କିପର ରିଦ୍ଧିମାନ ସାହା ଓ ଆର୍ ଅଶ୍ୱିନ ବ୍ୟାଟିଂ ଜାରି ରଖିଛନ୍ତି। ଅଷ୍ଟ୍ରେଲିଆ ପକ୍ଷରୁ ମିଚେଲ ଷ୍ଟାର୍କ ସଫଳ ବୋଲିଂ କରିବା ସହ 2 ୱିକେଟ୍ ନେଇଥିଲେ। ତାଙ୍କ ସହ ହେଜଲେଟର, ପ୍ୟାଟ୍ କମିନ୍ସ ଓ ନାଥନ ଲିୟନ ଗୋଟିଏ ଲେଖାଏଁ ୱିକେଟ୍ ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।